ହ୍ୟାଲୋ, ନମସ୍କାର, welcome back to vlog, welcome back to our channel. ତ ଏଇନେ ଆଜି 10:30 ହେଲାଣି, କାମ ସବୁ ସରିଗଲାଣି। ଏବେ ମୁଁ ଭାବୁଛି 3 ଦିନ ହେଲାଣି ସବୁ ଶୀଘ୍ର ଶୀଘ୍ର କାମ ସରିଯାଉଛି ନା। ମେନ୍ ତମେ ଶୀଘ୍ର ଉଠୁଛ ବୋଲି 3 ଦିନ ହେବ ଟିକେ ସବୁ ଶୀଘ୍ର ସରିଯାଉଛି କାମ। ଧର 12ଟା ହୁଏ ଆମର ସବୁବେଳେ, 10:30 ହେଲାଣି। ସବୁ ଖିଆ ପିଆ, ଖୁସୁର ଖିଆ ପିଆ ସବୁ ସରିଗଲାଣି, ଖାଲି ଖୁସୁର ଗାଧେଇବ। ଆଉ ଖୁସୁର ଏଠି କ'ଣ କରିଛି ଦେଖନ୍ତୁ। ଆଉ ଭୋଟ ଦେବା ପାଇଁ ମା ଯାଇକି ଦେଇ ପଳେଇ ଆଇଲେଣି ସକାଳୁ। ଆଙ୍କର ମୋର ଯେଉଁ ମୁଁ କହୁଥିଲି ଏଇନେ ଯିବା ପାଇଁ, ତ ବହୁତ ଗହଳି ହେଉଛି, ତ କହୁଛନ୍ତି ଦ୍ୱିପହରେ ଯିବା ପାଇଁ। ଦ୍ୱିପହରେ ଯିବା ଟି? ଦ୍ୱିପହରେ ଯିବୁ। ଇଏ ତ ବାହାରିଲେଣି, ଏଇନେ ଯିବେ ଅଫିସ୍ ତାଙ୍କର। ଆଉ କ'ଣ ଦେଖାଉଛି ଦିନ ସାରା କ'ଣ ହେଉଛି। ଆଜି ମୋର ଫାଷ୍ଟ ଏକ୍ସପିରିଏନ୍ସ ଭୋଟ୍ ଦେବାର, ଦେଖିବା କେମିତିଆ କ'ଣ ହେଉଛି। ଆଉ କହୁଛନ୍ତି ଏଇନେ ପ୍ରବଳ ଗହଳି ହେଇଛି ନା, ଆଉ ଟିକେ ପରେ ଯିବା, କମିଥିବ। ଆଉ ଏଇନେ ମୁଁ ଯାଉଛି ଦେଖିବି, ମୋର ସବୁ ତ କାମ ସରିଲାଣି, ଦେଖିବି ମୋର ସିରିଏଲ୍ ଅନୁପମା ଦେଖିବି। ଆଉ ଖୁସୁରୁ ବି ଜାଣିଗଲାଣି ସବୁବେଳେ ଅନୁପମା ଅନୁପମା ହେଉଛି, ତ ସେ ଗୋଟିଏ ସିରିଏଲ୍ ଦେଖୁଛି ଯାହା, ଆଉ କିଛି ଦେଖୁନି। ତ ଦେଖାଉଛି ଦିନ ସାରା କ'ଣ ହେଉଛି। ଆଉ ରୋଷେଇ ସବୁ ସରିଲାଣି। ଆଜି ଭାତ, ଡାଲି, କୋବି ତ ପତ୍ର କୋବି ଆଉ ପୋଟଳ ଚିପ୍ସ ଏଗୁଡ଼ା ସବୁ ହେଇଛି। ଖୁସୁରୁର ଖେଚେଡ଼ି ବସିଛି। ଆଉ ତାପରେ କ'ଣ ନା ସୁବିନ ହୁଇସିଲ୍ କିଛି। ତ ଇଏ ଆସିଲେ କହିଛନ୍ତି ତ ଯିବୁ ତାଙ୍କର ମୋର ଭୋଟ୍ ଦେବା ପାଇଁ। ମା ତ ଯାଇକି ଭୋଟ୍ ଦେଇକି ଆସିଛନ୍ତି। ହଁ, ଆଉ କ'ଣ ଆଗକୁ ଦେଖାଉଛି କ'ଣ ହେଉଛି। ଆଉ ଖୁସୁରୁ ତ କେମିତି ଗଦେଇଛି ଦେଖ, ତାପରେ ବି ତା ଉପରୁ ତାର ସବୁ ଦରକାର। ମା କିଛି କାଢ଼ନି କହିଲି।
ସେ କୋଉଟା ଗୋଟେ ବାହାରିବ।
ଗୋଟେ ସେ କହୁଛି ସବୁ କାଢ଼ିବା ପାଇଁ।
ନାଇଁ, ସବୁ ବାହାରିବନି। କୋଉଟା ଗୋଟେ?
ଏତକ ଗଦେଇଛି ଖଟ ଉପରେ, ସବୁଦିନ ସେ ସେୟା କରୁଛି।
କୋଉଟା କାଢିବୁ? କୋଉଟା କାଢିବୁ? ନା, ସେଇଟା ବାହାରିବନି। ନା, ସେଇଟା ହୋଲିକି ବାହାରିବ, ସେଇଟା ବାହାରିବନି। ଏଇ ଦେଖେଇ ଦେ, ଦେଖେଇ ଦେ, ସେପଟେ ବାହାରିବ। କୋଉଟା ବାହାରିବ? କୋଉଟା ବାହାରିବ କହ? କୋଉଟା ବାହାରିବ? କୋଉଟା ବାହାରିବ କହ? ଖୋଲା ଖୋଲା। ନା, ସେଇଟା ବାହାରିବନି।
ସେଟା ଦେଇଦେଲେ ହବ। ସେ ଗୋଟେ ଗନ୍ ପିଚକାରି ଥୁଆ ହେଇଛି, ସେ ସେଇଆକୁ ଦେଖିକି ଖାଲି ସବୁବେଳେ କାନ୍ଦୁଛି। ମୁଁ ସେଇଟା ଧରିବି, ସେଟା ଦେଇଦେ।
ନା, ସେଇଟା ବାହାରିବନି।
ସେଟା ଦେଇଦିଅ ଜଣଙ୍କୁ। ମାନେ ସେ ଜିଦ୍ଦି କରିକି ଏଇଟା କାଢ଼ିଲା। ସବୁ ଶୁଭମର ଦୋଷ, ତାକୁ ମନା କରୁଛୁ, ତା ପାଇଁ ଆଣିଲା ପିଚକାରି। ତ ଫେରେଇ ଦେଲେ ହବ, ମାମୁକୁ ଦେଇଦେଲେ ସିଏ ତାର ପିଚକାରି ମାରିକି ଖେଳୁଥାଉ। ହେଲା ହେଲା।
ମାମା କଣ କହୁଛି ପୁରା?
ଗୋଟେ ହୁଇସିଲ ଗଲା। ଖୁସୁରୁ, ଏ ତୋର ଆଖିର ପତା ଗୁଡ଼ାକ, ଛୋଟ ପିଲାଙ୍କ ଆଖିର ପତା ବଢ଼ିଆ ହେଇଥାଏ ନା, ଏମିତି ଆଇଲାସ୍ ଲଗେଇଲା ଭଳିଆ।
ମୋବାଇଲ ଦେଇଛି।
ମୋବାଇଲ କି ପକେଇଦେବୁ? ନା ନା ନା, ପକାନା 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 ପକାନା।
ତମେ ଦେଇଦେ ବତେଇ।
ନା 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 ନା, ହଉ ଖୁସୁରୁ, ହଉ ଖୁସୁରୁ। ମୁଁ ଖୁସୁରୁ ଆଜି ପାଇଁ, ଖୁସୁରୁ ପାଇଁ ଗୋଟେ ବଢ଼ିଆ ଜିନିଷଟେ ତିଆରି କରିବି।
ଦିଅ।
କରିନି, କରିବି, ଦେବି, ଖାଇବି।
କି ଧୂଳି କିରେ! ହଠାତ୍ କିନା ଗୋଟେ ଏମିତିଆ ପବନ ଆଇଲା ପୁରା।
ଯାହା ହଉ ଭାଇ, ଗୋଟେ ଗରମ ବାମ୍ଫଟେ ପଳେଇଲା।
ହଁ, କହୁଛ। ହଠାତ୍ କିନା ଗୋଟେ ଏମିତିଆ ପବନ ହେଲା, ସବୁ ଉଡ଼େଇ ନେଇଗଲା।
ସକାଳେ ମୁଁ ଯାଇଥିଲି, ପଠାଣି ଯାଇଥିଲେ, ଟୁଟୁ ଯାଇଥିଲା। ସକାଳେ ବହୁତ ଲୋକ।
ସେ ଡ୍ରେସ୍ ସାଙ୍ଗରେ ଚଷମାଟା ପୁରା ମ୍ୟାଚିଂ କରୁଛି। ଏ ଚଷମାଟା କିଏ ଦେଇଥିଲେ?
କାଲି ଚୌକିଦାର ପାଇଁ ମୁଁ କହିଲି, ଏଇଟା କିଏ ଦେଇଥିଲେ? କହିଲା ମାମୁଁ। ମୁଁ କହିଲି, କୋଉ ମାମୁଁ? ମୋର ତା ନାଁ ମନେ ପଡ଼ିଲାନି। କବୀର ମାମୁଁ। କହିଲି, ମୋର ନାଁ ମନେ ପଡ଼ିଲାନି, ସେ ନାଁ ମନେ ପକେଇଲା।
କ'ଣ ହେଲା ଖୁସୁରୁ? ଫୋପାଡ଼ୁଛୁ ଚଷମା, ଭାଙ୍ଗିଯିବ।
ନା, ମୁଁ
ହଁ। କ'ଣ କହିଲୁ ଆସିକି ଏଇନେ?
ତୁ କଣ ଦବାକୁ ଯାଇନୁ? ତୁ ଭୋଟ ଦେଲୁ?
ହଉ ହଉ।
ଭାଇଆଣୀ,
ଆସିକି ଚଷମା କାଢିକି ମୁଁ ଭୋଟ ଦେବାକୁ ଯାଇନି।
ତୁ ଭୋଟ ଦେଲୁ? ଏଇ ଦେଖ, ମୁଁ ଭୋଟ ଦେଇକି ଆସିଛି। ତୁ ଭୋଟ ଦେଲୁ?
ନା, ଦେଇନି।
ବାପାକୁ ପଚାରେ।
ଭୋଟ କହୁଛୁ, ମୁଁ ଭୋଟ ଦେବାକୁ ଯାଇନି।
ଭୋଟ ଦବୁ?
ଧଣ୍ଡୁ, ଭୋଟ ଦବୁ? ମୁଁ ଯାଉଛି ତ ମାମୁଁ ଆଣିବି।
ଅଢେଇ ହେଲା 16 ବର୍ଷ, 16 ବର୍ଷ ଭୋଟ ଦବୁ।
ଭାତ ଖାଇବୁ, ମୁଁ ଯାଉଛି ଆଣିବି। ଆଉ କ'ଣ ବା, ସବୁବେଳେ ଆଉ କ'ଣ ଆଉ କ'ଣ? ଚୁପ୍ କିନା ଭାତ ଖାଇବୁ। ଯିବା ପାଇଁ ମତେ ଶୋଷ ଲାଗିଲାଣି ବୋଲି ଗ୍ଲାସ୍ ଧରିଛି। ଖୁସୁରୁ ସେପଟେ ଶୋଇଛି ଗ୍ଲାସ୍ ଚିହ୍ନରେ। ନା ନା, ସେପଟେ ଯାଇକି ପାଣି ପିଇବି। ଆଉ ଯାଉଛୁ ଏଇନେ ଭୋଟ ଦେବା ପାଇଁ। ଇଏ କହୁଛନ୍ତି ଟସ୍ ପକେଇବି, ଯାହାକୁ ଯିଏ ଜିତିବ ତାକୁ ଦେବି। ସିଏ ପୁରା କନଫ୍ୟୁଜ୍।
ଯେ କାହାକୁ ଦେବେ ବୋଲି ପୁରା କନଫ୍ୟୁଜ୍ ହେଇକି ଅଛନ୍ତି। ମୁଁ କିନ୍ତୁ ପୁରା ସିଓର କାହାକୁ ଦେବେ। ଚାଲ ଯିବା ଦେଖିବା ଆଉ।
ମୁଁ ବି ଜେ ଡ୍ୟାସ୍କୁ ଭୋଟ୍ ଦେବି।
ଯାଉଛୁ ପୁରା ଖରାରେ, ଦେଖିବା କେମିତିଆ କ'ଣ ସେଠି ସିଚୁଏସନ୍।
ଫାର୍ଷ୍ଟ ଟାଇମ୍ ତୋର ନା?
ମୋର first time.
First experience.
Happy ବି ଏଥର ଫାଷ୍ଟ ଦେଇଛି। ଆରେ, ଗହଳି ତ ଅଛି, ଗହଳି ନାହିଁ କ'ଣ କହୁଛୁ? ଏଇଟା ବାଲି ସ୍କୁଲ, ମାଆଙ୍କ ସ୍କୁଲ ଯୋଉ।
ଫାର୍ଷ୍ଟ ଟାଇମ୍ ଭୋଟ୍ ଲାଇନ୍ ଆସି ହେଇଛୁ ନା?
ବୁଲିକି ଦେଖି ଦେଖି।
One hour later.
ତ ମୁଁ ଭୋଟ୍ ଦେଇକି ପଳେଇଲି, ମୋତେ ଛାଡ଼ି ଦେଇକି ପଳେଇଲେ ଏଇଠି। ମୁଁ ବି ଭୋଟର, ମୋର ଫାର୍ଷ୍ଟ ଟାଇମ୍ ଦେଇଛି। ଏତେ ଥର ମାମାଙ୍କୁ କହି କହି, କେତେ ଥର ଆମର ଯେଉଁ ଆସେ ସେତେବେଳେ ଅଙ୍ଗନବାଡ଼ି ଏରିଆକୁ, କେତେ ଥର କହନ୍ତି ସବୁ ଯେଉଁ କରିବା ପାଇଁ, ମାମା ତ ମନା କରନ୍ତି, ବାହା ହେଲା ପରେ ବି, ବାହା ହେଲା ପରେ କରିବୁ। ଫାଇନାଲି ମୋର ହେଇଗଲା ଏଥର। ଆଉ କ'ଣ, ଆପରେ ତ କାଉନସିଲର ଭୋଟ୍ ବି ମା ଦେବି ତ ମୁଁ। ଏମିତିଆ ଚାଲିବ ଆଉ।
ତ ଯେମିତି ମୁଁ କହୁଥିଲି, ଚିଜଲିଙ୍ଗସ୍ ଯେଉଁ କରିବି, ତ ମୁଁ ଖୁସୁଡୁ ପାଇଁ କରୁଥିଲି, ସେଥିପାଇଁ ଗୋଟେ କପ୍ ନେଇଯାଇଛି ମଇଦା। ପୁରା ସମାନ କରି ମାପିକି ନେବେ, ଗୋଟେ କପ୍ ମଇଦା। ତାପରେ ଗୋଟେ କପ୍ ମଇଦା ନେଲା ପରେ ମୁଁ ନେଇଯାଇଛି ଗୋଟେ କପ୍ ଅଟା। ପୁରା ସେଇ ଗୋଟେ କପ୍ ମଇଦାରେ ଗୋଟେ କପ୍ ଅଟା। ଆପଣମାନେ ଚାହିଁଲେ ଖାଲି ମଇଦାରେ କରିପାରିବେ, ଅଟାରେ ବହୁତ ନରମ ହେଇଯିବ। ଆଉ ମୁଁ ଯେଉଁ ମଇଦା ଅଟା ମିଶାଇ ଗଲି, ସେଇଟା ବି ହାଲକା ଟିକେ ନରମ ହେଇଗଲା। ତ ଆପଣମାନେ, ମୁଁ ସଜେଷ୍ଟ କରିବି କି କେବଳ ମଇଦାରେ କରନ୍ତୁ, ବଢ଼ିଆ ହେବ, ମାନେ ବହୁତ ଭଲ ହେବ। ସେ ବି କିଣା ଗୁଡ଼ାକ ବି ତ କେବଳ ମଇଦାରେ ହିଁ ସେମାନେ କରନ୍ତି ନା, ତ ଆମେ ଯଦି ଖାଲି ମଇଦାରେ କରିବା ତାହେଲେ ଅଧିକ ଭଲ ହେବ। ଆଉ ତ ଗୋଟେ କପ୍ ମଇଦା, ଗୋଟେ କପ୍ ଅଟା ନେଇଯାଇଛି। ଆପଣମାନେ ଚାହିଁଲେ 2 କପ୍ ଡାଇରେକ୍ଟ ମଇଦା ନେଇପାରିବେ। ଅଳ୍ପ ଟିକେ ନାକୁ ଟେଷ୍ଟ ପାଇଁ ଲୁଣ ପକାଇ ଦେଇଛି, ବେଶୀ ପକାଇବେନି ଲୁଣ, କାରଣ ଆମେ ବଟରଟା ପକାଇବା, ବଟରଟା ବି ଲୁଣ ଥିବ ନା ଟିକେ ନାକୁ ହାଲକା। ତାପରେ ମାନେ 2 ପିଞ୍ଚ ଭଳିଆ ନେଇଛି ମୁଁ ସୋଢ଼ା, ଯେଉଁ ଖାଇବା ସୋଢ଼ା 2 ପିଞ୍ଚ ନେଇଛି। ତାପରେ ଆମେ କ'ଣ କରିବା ନା, ବଟର୍ ମୁଁ ଯେଉଁ ନେଇଛି, ଗୋଟେ ପୁରା 2 ବଡ଼ ଚାମଚ ଭଳିଆ ବଟର୍ ନେଇଯାଇଛି, ତାକୁ ପକାଇଦେବା ଦୁଇଟା। ତାକୁ ବଟର୍ ପକାଇ ସାରିଲା ପରେ ଚିଜ୍ ନେଇଯାଇଛି।
ଏଠି ପ୍ରୋସେସ୍
ତା ପ୍ରୋସେସ୍ ଚିଜ୍ ଯେଉଁ ଆପଣ ଯେଉଁ ବି କମ୍ପାନୀର ନେଇପାରିବେ, ମୁଁ ବ୍ରିଟାନିଆର ନେଇଛି। ତ ମୁଁ ଖୋଲିକି ତା ପ୍ୟାକେଟ୍ ଗୁଡ଼ା ଦେଖାଇ ଦେଉଛି ଆପଣମାନଙ୍କୁ କେମିତିଆ। ତ ମୁଁ ସେଇ ଯେଉଁ ଆପଣ କ୍ୟୁବ୍ସ ବାଲା ହିଁ ନେବେ, ନେଲେ ବହୁତ ସୁବିଧା ହେବ ଚକଟିବା ପାଇଁ। ତ ଏଇଭଳିଆ ମୁଁ ତିନିଟା ନେଇଯାଇଛି, ମୋତେ ଲାଗିଲା ଏଇ 2 କପ୍ରେ ତିନିଟା ଠିକ୍। ଆପଣମାନେ ଯଦି ମଇଦାରେ କେବଳ କରୁଛନ୍ତି, ତାହେଲେ 2 କପ୍ ମଇଦାରେ ତିନିଟା ଚିଜ୍ ପକାଇବେ, ଆଉ 2 ଚାମଚ ଯେଉଁ କହିଲି ଯେମିତି ବଟର୍ ପକାଇବେ, ବହୁତ ବଢ଼ିଆ ହେବ। ଆଉ ଚିଜ୍ ମୁଁ ନେଇଯାଇଛି ତିନିଟା ଯାକ। ତାକୁ ଏବେ କ'ଣ କରିବା ନା, ଗ୍ରେଟ୍ ଯେଉଁଥିରେ ଅଦା ଘଷା ହୁଏ କି ଯେଉଁ ବି ଗ୍ରେଟର୍ ଆପଣମାନଙ୍କ ପାଖରେ ଥିବ, ସେଥିରେ ସେଗୁଡ଼ାକ ପୁରା ଭଲ ଭାବରେ ଘଷିଦେବେ। ଆଉ ଘଷି ସାରିଲା ପରେ ତାକୁ ଗୋଳେଇବା। ଆଉ
ଆର ଆ ଭିତରେ ସେଗୁଡ଼ା ଭର୍ତ୍ତି କରିଦେଇଛି।
ଆଉ ମୁଁ ଆପଣମାନଙ୍କୁ ଇଏ କରିବି ଯେ କେବଳ ମଇଦାରେ କ'ଣ କରନ୍ତୁ, ଆଉ ଅଟା ମିଶାଇଲେ ଟିକେ ନରମ ହେଇଯାଉଛି, ତ ଏତେ ଭଲ ନ ଲାଗିପାରେ। ସେଥିପାଇଁ କେବଳ ମଇଦାରେ କରନ୍ତୁ। କିନ୍ତୁ ଏଇ ପ୍ରୋସେସ୍ରେ କରିବେ କେବଳ ମଇଦାରେ, ଏଇଟା ବଢ଼ିଆ ହେବ। ବଳି ପଇଲା ରେ। ଖୁସୁରୁ ଏଠି କ'ଣ କରୁଛି ଦେଖ, ଦୁଷ୍ଟ ଝିଅ। ହସୁଛ କ'ଣ ବା?
କଣ କରୁଛୁ?
ଖାଉଛି। ଆଜି ମୋର ବହୁତ ଇଚ୍ଛା ହେଲା ଦହି ପଖାଳ ଖାଇବାକୁ। ଦହି ପଖାଳ ସେ ଲଙ୍କା ଚକଟିକି।
ରାତିରେ ପଖାଳ ଖାଉତା ଯେ।
ନା, ମୁଁ କେବେ ଖାଏ? ମୋର ଆଜି ବହୁତ ଇଚ୍ଛା ହେଲା, ମାନେ ବହୁତ ଇଚ୍ଛା ହେଲା ଯେ ତାଙ୍କୁ କହିଲି ଫୋନ୍ କରି ଦହି ନେଇକି ଆସ। ଆଉ ଦେଖୁଛି ମୁଁ ଗପ ଖୁସୁରୁ ପାଇଁ ଲାଗିଛି, ହେଲେ ଦେଖୁଛି ମୁଁ।
ଦେହ ଖରାପ ହେଲେ ନିଜେ ମେଡିସିନ।
କିଛି ଦେହ ଖରାପ ନୁହେଁ। ଦେଖୁ କ'ଣ ଏଥର ଦେହ ଖରାପ କ'ଣ? କେତେ ବଢ଼ିଆ ଦେଖାଯାଉଛି ପଖାଳଟା। ମତେ ବହୁତ ଇଚ୍ଛା ହେଲା ଯେ ଦହି ପଖାଳ ଆଉ ଆଳୁ ଚକଟା ଖାଇବା ପାଇଁ।
ମତେ ବହୁତ ଇଚ୍ଛା ହଉଛି ବିରିୟାନୀ ଟିକେ ଖାଇବାକୁ।
କାଲି ବା ତମର ହବ ଭୋଜି, ଖାଇବ।
କାଲି ଖାଇବି ନା, ଆଜି କଥା ଇଚ୍ଛା।
କାଲି ଆମର ମାଙ୍କର ମୋର ମାଛ ଛିଞ୍ଚଡ଼ା ଖେଚେଡ଼ି କରି ଖାଇବୁ। କାଲି ସେ ପଳେଇବେ, ତାଙ୍କର ମାସ ଶେଷ ରବିବାରେ ରୋଷେଇ। ମାସ ଶେଷ ରବିବାରରେ ଗୋଟେ ଦିନ ସେ ଘରେ ରହିବାର ନାହିଁ। ମାସ ଶେଷ ରବିବାର ଛୁଟି ମାନେ ସେ ବାହାରେ ରୋଷେଇ କରିବାଟା ହିଁ କରିବେ। ତମେ ଯୋଉମାନେ ଦେଖୁଥିବ, ମୁଁ ସେମାନଙ୍କୁ ବି କହୁଛି, ମାନେ ଅଛି ମାସ ଶେଷ ରବିବାର ଖାଲି ଯାଇକି ରୋଷେଇ କରିବା କରିବ, ଘରେ ଟିକେ ଟାଇମ୍ ଦେବା କଥା ନା ନାଇଁ?
ହଁ, ଫାର୍ଷ୍ଟ ହାଫ୍ଟା ରୋଷେଇ ହବ, ସେକେଣ୍ଡ ହାଫ୍ଟା ଘରେ ରହିବ ପରା।
ସେକେଣ୍ଡ ହାଫ୍ଟା ତ ଶୋଇ, ତମେ ତ ପଳେଇବ ଯେ ଆସିକି ଖାଲି ଶୋଇବ, ଶୋଇବ, ଶୋଇବ। ହଁ।
କାଇଁ ଶୋଇବି? ହଉ, ଖାଇଦେ, ମନ ଦୁଃଖ କରନି, କାନ୍ଦେନି।
ଆଉ ଦହି ପଖାଳ ତ ଚୁପୁଡ଼ି ଖାଆନ୍ତିନି। ବଢ଼ିଆ ଆଉ ଖାଇଲେ ଦେଖ, ଖାଉନ ଟିକେ।
ଯାବେ।
ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି।
ଖାଇଯା, ମୁଁ ରାତି ବେଳା ମୋ ମୁଣ୍ଡ ବିନ୍ଧା ହଉଛି, ମୁଁ ଖାଇବାର ନାହିଁ।
ତାଙ୍କର ମାଙ୍କର ପୁରୀ ଡାଲମା ହେଇଛି, ଚିଜ୍ ପୁରୀ।
ଚିଜ୍ ପୁରୀ।
ମୁଁ କରିଥିଲି, ଖାଇଲେ ଜାଣିବ, କିଛି ଜଣା ପଡୁନି।
ଖାଇଯା, ଖାଇଯା, ଖାଇଯା ସେ ପଖାଳକୁ।
ବଢ଼ିଆ ଲାଗୁଛି।
ଆଉ ତୁ ଖା ଖା, ନହେଲେ ପେଟ ମୋଡ଼ିବ ତୋର।
ନା ନା, ତାକୁ ଆମେ ରାଗିଛୁ ସେଥିପାଇଁ।
ନା ନା ନା, ଏତେ କଥା ନାହିଁ। ଏଇ ଯୋଉ ଡିଜାଇନ ସବୁ କରୁଛ ସବୁ ହେଲା, ମୁହଁ ଫୁହଁ ଯେତେବେଳେ ଖୋବି ଖାବି ହେଇଯିବ ଗୋଟେ ପେନ୍ ପେନ୍ ଜାଣିଯିବ ସବୁ।
ସେ ମାଙ୍କ ମୁହଁ କଣ କରିଛି?
କହିଲା କଣ ନା, ମୋ ଆଖି ବନ୍ଦ କଲା, ଏମିତିଆ କଲା, ସେମିତିଆ କଲା।
ଆଉ ଖୁସୁଡୁ, ତୁ ଭୋଟ ଦେଇଛୁ?
ମୁଁ ଆଖିଟାକୁ ଆଖିରେ ଲଗେଇବାକୁ ହଉଥିଲା, ମୁଁ ବନ୍ଦ କରିଦେଲି।
ଦେଖା। ଭୋଟ କୋଉଠୁ ଦେଇଛୁ? ଭୋଟ ତ ଭୋଟ କାଇଁ? ଆଙ୍ଗୁଠି ତୋର ଚିହ୍ନ କାଇଁ?
ନାଇଁ।
କୁଆଡେ ଗଲା?
ହେଇଛି, ଆଙ୍ଗୁଠି ଚିହ୍ନ ଦେଖେଇଦେନି, ହେଇଛି।
ଖୁସୁଡୁ ଆମର ଦିଆ ହେଇଛି ବୋଲି ଖୁସୁଡୁ ବି କହିଲା ଆମେ ବି ମୁଁ ବି ଦେବି। ମୋର ଛାଡ଼ିଗଲାଣି। ଲୋକଙ୍କର କେମିତି ରହୁଛି, ଏତେ ଏତେ ଦିନ ସବୁ ଇଏ କରୁଛନ୍ତି।
ପୁରୀ 10 ଦିନ ରହିବ ତ, ଯେମିତି ଢାଳିଛନ୍ତି ମୋର ଯେମିତି।
ଆରେ, ଏମିତି କ'ଣ ହଉଛି? ଲୋଡ୍ ହେଇଯାଉଛି।
ମୋ ଠିକ୍ ଅଛି।
ଯେମିତି ଦେଖିଲେ, ମୁଁ ତ ଖିଆପିଆ ସାରିକି ପଳେଇ ଆସିଲିଣି ଶୋଇବା ପାଇଁ। ଆଉ ଖୁସୁଡୁ ଆମେ ତ ଯେମିତିଆ ଦେଖିଲେ ମୁଁ କରିଥିଲି ଆଜି, ଯେମିତି ସେଇଟା କରିଥିଲି ଯେଉଁ କ'ଣ ଚିଙ୍ଗଲିକ୍ସ, କ'ଣ ତା ନାଁଟା ମନେ ପଡ଼ୁନି, ହେଲେ ତା ଦେହରେ କେବଳ, ହଁ, ବିସ୍କୁଟ, ହଁ, ସେଇଟା କେବଳ ମଇଦାରେ କରିଥିଲେ। ମା କହୁଥିଲେ ଭଲ ହେଇଥାନ୍ତା। ମୁଁ ଯେଉଁ ଅଟା ଟିକେ ମିଶେଇ, ଅଟା ମିଶେଇଥିଲେ, ମୁଁ ଯେଉଁଥିରୁ ଦେଖିକି କରିଥିଲି, ତ ମୁଁ ଭାବିଲି ଭଲ ହବ ବୋଲି, ଟିକେ ନରମ ହେଇଗଲା, ନହେଲେ ଭଲ ଲାଗୁଥିଲା। ତାପରେ ବାକି ଯେଉଁ ତାର ଅଟା ଟିକେ ବଳିଥିଲା ଚକଟା, ଇଏ ମାନେ ପୁରୀ ଖାଇଲେ ଆଉ ଭଲ ଚିଜ୍ ଚିଜ୍ ବାସ୍ନା ହେଉଥିଲା ଖାଲି। ମୁଁ ତ ପଖାଳ ଖାଇଲି, ଦେଖିଲେ ଆପଣମାନେ, ମୁଣ୍ଡଟା ତାର ମାଡ଼ ହେଲା। ଆଉ ମୁଁ ତ ପଖାଳ ଖାଇଲି, ବଢ଼ିଆ ଲାଗିଲା। ଆଜି ଦହି ପଖାଳ ଖାଇଲି ରାତିରେ, ମୋତେ ବହୁତ ଇଚ୍ଛା ହେଉଥିଲା। ଆଉ କ'ଣ, କାଲି ଯେମିତି ରବିବାର, ଆଙ୍କର ମାସ ଶେଷ ରବିବାର, ଆଙ୍କର ଛୁଟି। ତ କାଲି ତ ଯେମିତି କହୁଥିଲି ଯିବେ କୁଆଡ଼େ, ତାଙ୍କ ରୋଷେଇ ଫୋଷେଇ ଅଛି। ରାତିରେ ଆସିଲେ କାଲି ଦେଖିବା କ'ଣ କ'ଣ ଯଦି କ'ଣ କରିବା। ଆଉ ଗୋଟେ କଥା କ'ଣ କହୁଥିଲି ନା, ମୁଁ ଖୁସୁରୁ ପାଇଁ ଏଇନା ଗୋଟେ ଅର୍ଡ଼ର କରିଛି କଲର୍ ଆଉ ପେନସିଲ୍, ମାନେ ଯେଉଁ କଲର୍ ବାଲା ବହି, ଯେଉଁ କଲର୍ ବାଲା, ମାନେ ଏଇ ବୟସରେ କଲର୍ କଲେ ତାର ହାତ ମାନେ କ'ଣ ମାନେ ଯେଉଁ ଇଏ ହବ, କ'ଣ ତାକୁ କହନ୍ତି, ମାନେ ପେନ୍ ଫେନ୍ ଧରିବା ପାଇଁ ଭଲ ଇଏ ହବ। ସେଥିପାଇଁ ଗୋଟେ ତାକୁ ଅର୍ଡ଼ର କରିଛି। ତ ଦେଖିବା ଆସିଲେ ଆପଣମାନଙ୍କୁ ଦେଖେଇବି ତାର କେମିତିଆ କ'ଣ ଆସିଛି। ଆଉ କ'ଣ, ଛୋଟ ପିଲା ତ ଏମିତି ଧୀରେ ଧୀରେ କଲେ ଟିକେ ଇଣ୍ଟରେଷ୍ଟ ନେବ ପାଠ ପଢ଼ିବା ପାଇଁ। ଆଉ ଏଇଆ ତ ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। କ'ଣ ରହୁଛି, ନମସ୍କାର।